ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ ପରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଇନ୍ଧନ ସଂରକ୍ଷଣ ପାଇଁ ଗଡ଼କରୀ ତାଙ୍କର ସରକାରୀ କାଫଲାର ଆକାର ହ୍ରାସ କରିବେ ଏବଂ ବସ୍ ଯୋଗେ ଯାତ୍ରା କରିବେ। ସେ 14 ଏବଂ 15 ମେରେ ମହାରାଷ୍ଟ୍ରର ପୁଣେ, ସତାରା ଏବଂ ସୋଲାପୁର ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ସେହି ସମ୍ପୂର୍ଣ୍ଣ ଗସ୍ତ କେବଳ ବସ୍ ଯୋଗେ କରିବେ। ତାଙ୍କ ସୁରକ୍ଷା ବିବରଣୀ, କର୍ମଚାରୀ ଏବଂ ତାଙ୍କ ସହିତ ଥିବା ସାମ୍ବାଦିକମାନେ ସମସ୍ତେ ତାଙ୍କ ସହିତ ସମାନ ବସ୍ ଯୋଗେ ଯାତ୍ରା କରିବେ। ସଡ଼କ ପରିବହନ ମନ୍ତ୍ରଣାଳୟ ବିକାଶର ଆନୁଷ୍ଠାନିକ ଘୋଷଣା କରିବା ପାଇଁ ଏକ ନୋଟିସ୍ ଜାରି କରିଛି। ମନ୍ତ୍ରଣାଳୟ ଦ୍ୱାରା ଜାରି କରାଯାଇଥିବା ନୋଟିସ୍ ଅନୁଯାୟୀ କେନ୍ଦ୍ରମନ୍ତ୍ରୀ 14 ଏବଂ 15 ମେ 2026ରେ ସନ୍ଥ ଜ୍ଞାନେଶ୍ୱର ମହାରାଜ ଏବଂ ସନ୍ଥ ତୁକାରାମ ମହାରାଜ ପାଲକି ମାର୍ଗ ପ୍ରକଳ୍ପଗୁଡ଼ିକର ଯାଞ୍ଚ କରିବେ। ପ୍ରଧାନମନ୍ତ୍ରୀ ମୋଦି ଦେଶର ଶକ୍ତି ସୁରକ୍ଷାକୁ ପ୍ରାଥମିକତା ଦେବା ଏବଂ ଇନ୍ଧନ ସଂରକ୍ଷଣ କରିବା ପାଇଁ ଏକ ଦେଶବ୍ୟାପୀ ଆବେଦନ ଜାରି କରିଛନ୍ତି। ଫଳସ୍ୱରୂପ କେନ୍ଦ୍ରମନ୍ତ୍ରୀ ବସ୍ ଯୋଗେ ଯାତ୍ରା କରିବାକୁ ନିଷ୍ପତ୍ତି ନେଇଛନ୍ତି। ଅଧିକାରୀ, ସାମ୍ବାଦିକ ଏବଂ ସୁରକ୍ଷା କର୍ମୀଙ୍କ ସହିତ ଏକ ପଦକ୍ଷେପ ଯାହାକି ଟ୍ରାଫିକ୍ ପରିଚାଳନାରେ ଉନ୍ନତି ଆଣିବ ଏବଂ ସାଧାରଣ ଜନତାଙ୍କ ପାଇଁ ସୁବିଧା ବୃଦ୍ଧି କରିବ। ତେବେ ପୁଣେ, ସତାରା ଏବଂ ସୋଲାପୁରର ଜିଲ୍ଲା କଲେକ୍ଟର ଏବଂ ପୋଲିସ ଅଧୀକ୍ଷକମାନଙ୍କୁ ଚିଠି ଲେଖି ମନ୍ତ୍ରଣାଳୟ ଅନୁରୋଧ କରିଛି ଯେ ଗସ୍ତ ସମୟରେ ସରକାରୀ କାଫଲାରେ ଗାଡ଼ି ସଂଖ୍ୟା 50% ହ୍ରାସ କରାଯାଉ। ତେବେ କହି ରଖୁଛୁ କି ହାଇଦ୍ରାବାଦରେ ଏକ ସାଧାରଣ ରାଲିକୁ ସମ୍ବୋଧିତ କରିବା ସମୟରେ ପ୍ରଧାନମନ୍ତ୍ରୀ ମୋଦି ନାଗରିକମାନଙ୍କୁ ପେଟ୍ରୋଲ ଏବଂ ଡିଜେଲ ବ୍ୟବହାର ଯଥାସମ୍ଭବ କମ୍ କରିବାକୁ ଏବଂ ମେଟ୍ରୋ ସିଷ୍ଟମ ବ୍ୟବହାର କରିବାକୁ ଅନୁରୋଧ କରିଥିଲେ। ସେ ଜନସାଧାରଣଙ୍କୁ ଇଲେକ୍ଟ୍ରିକ୍ ବସ୍ ଏବଂ ସାର୍ବଜନୀନ ପରିବହନର ସର୍ବାଧିକ ବ୍ୟବହାର କରିବାକୁ ଏବଂ କାରପୁଲିଂକୁ ସକ୍ରିୟ ଭାବରେ ପ୍ରୋତ୍ସାହିତ କରିବାକୁ ଅନୁରୋଧ କରିଥିଲେ।